ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଟ୍ରେନ୍ ଚଳାଚଳ ସ୍ୱଭାବ ହୋଇପାରିଲା ନାହିଁ। ଏହି ଅଞ୍ଚଳର ବହୁ ଲୋକେ ଟ୍ରେନ୍ ଦେଖିନାହାନ୍ତି। ମାତ୍ର ଏହି ଅଞ୍ଚଳର ପିଲାମାନେ ଟ୍ରେନ୍ରେ ବସି ପାଠ ପଢ଼ୁଛନ୍ତି। ଏହିପରି ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଅନନ୍ତପଲ୍ଲୀ ଗ୍ରାମର ଏସ୍ଏସ୍ଡି ହାଇସ୍କୁଲରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏହି ସ୍କୁଲର ପିଲାମାନେ ସତସତିକା ଟ୍ରେନ୍ରେ ବସି ପାଠ ପଢ଼ୁନାହାନ୍ତି, କିନ୍ତୁ କାନ୍ଥରେ ଟ୍ରେନ୍ ଆକୃତିର ଚିତ୍ର ଅଙ୍କାଯାଇଛି। ସେହି ଟ୍ରେନ୍ରେ ବସି ପାଠ ପଢ଼ି ପିଲାମାନେ ବହୁ ଖୁସି ଅନୁଭବ କରୁଛନ୍ତି। ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ନନ୍ଦ ମୁଦୁଲି ସାର୍ ଏହି ଟ୍ରେନ୍ ତିଆରି କରିଛନ୍ତି କୁନି କୁନି ପିଲାମାନଙ୍କ ପାଇଁ।
ମୋ ନାଁ ହେଉଛି ଗଙ୍ଗାମାଡ଼ି, ଉଚ୍ଚ ବିଦ୍ୟାଳୟ ଅନନ୍ତପାଲି। କେବେ ମୁଁ ଟ୍ରେନ୍ ନ ଦେଖିଥିଲି। ସ୍କୁଲରେ ଆସିକିନା ମୁଁ ଟ୍ରେନ୍ ଦେଖିଲି। ଟ୍ରେନ୍ ଭିତରେ ଯାଇକିନା ଆମେମାନେ ପାଠ ପଢ଼ୁଛି, ବହୁତ ଭଲ ଲାଗୁଛି। ଆଉ ସାର୍ମାନେ ବି ସେ ଭଲ ଅଛି, ଭଲ ଦେଖିବେ, ଭଲ ପାଠ ପଢ଼େଇ ଦେବେ।
ହେଲେ ଭଲ ଖୁସି ଲାଗୁଛି ନା ଟ୍ରେନ୍ ଭିତରେ ପାଠ ପଢୁଛ?
ହଁ ସାର୍, ଟ୍ରେନ୍।
2ରେ 3 ମିଶିଲେ।
ଆମର ଯେଉଁ ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀ ନନ୍ଦ ମୁଦୁଲି, ସେ ଆମର ଇଚ୍ଛା କଲେ ଯେ ଏରିଆରେ କେଉଁଠି ଟ୍ରେନ୍ ନାହିଁ। ସେ ଭାବିଲେ ଯେ ଏରିଆ ଲୋକମାନେ ଯଦି ଟ୍ରେନ୍ ଯଦି ଚିତ୍ର କରିଦେବା, ପିଲାମାନେ ସବୁ ଦେଖିକି ବହୁତ ଖୁସି ହେବେ ଆଉ ଭଲରେ ସବୁ ଆଗାମୀ ଦିନରେ ସେମାନେ ଟ୍ରେନ୍ ଦେଖିବା ପାଇଁ ସୁଯୋଗ ପାଇବେ ବୋଲି ସେ ଇଚ୍ଛା କରିକି ସେ ଟ୍ରେନ୍ଟା କରିଛନ୍ତି। ପିଲାମାନେ ଟ୍ରେନ୍ ଦେଖିକି ବହୁତ ଆଗ୍ରହ ବି ହେଉଛନ୍ତି। ତା ସହିତ ନାଇକି ଅନ୍ୟ ସେ ଟ୍ରେନ୍ କିମ୍ବା ଏୟାରଫୋର୍ସ, ଏମାନେ ଏସବୁ କ୍ଷେତ୍ରରେ ଜବ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ପିଲାମାନେ ସବୁ ପାଠ ପଢ଼ିକି।
ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।